ଦିନକ ପରେ କୁମ୍ଭମେଳା ସଜେଇ ହେଲାଣି ଖଣ୍ଡଗିରି। ବାବାଙ୍କ ଆଖଡ଼ାରୁ ଦେବସଭା ସବୁଠି ଚଳଚଞ୍ଚଳ। ପରିମଳରୁ ପାନୀୟ ଓ ପାର୍କିଂ ସବୁଠି ବିଏମ୍ସିର ବ୍ୟାପକ ବ୍ୟବସ୍ଥା। ଖଣ୍ଡଗିରି ମାଘ ସପ୍ତମୀ ମେଳା ନେଇ ପାହାଡ଼ର ପାଦଦେଶ ଚାରିଆଡ଼େ ସଫାସୁତୁରା। ଆଲୋକୀକରଣ ସାଙ୍ଗକୁ ସୌନ୍ଦର୍ଯ୍ୟକରଣ ନେଇ ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ। ଚାରିଆଡ଼େ ଆଲୋକୀକରଣ କରିବା ପାଇଁ ଲାଇଟ୍ ଲଗାଯାଇଛି। ଏହାସହ ପାଣି, ପରିମଳ, ସ୍ୱଚ୍ଛତାକୁ ପ୍ରାଥମିକତା ଦେଇଛି ବିଏମ୍ସି। ଖଣ୍ଡଗିରି ଛକରୁ ପାହାଡ଼ ପର୍ଯ୍ୟନ୍ତ କିଭଳି ଭିଡ଼ ନହେବ ସେ ନେଇ ପୋଲିସ ସହିତ ଆଲୋଚନା ହୋଇଛି। ସିସିଟିଭି ଓ ପାର୍କିଂ ନେଇ ପ୍ଲାନ୍ ମଧ୍ୟ କରିଛି ବିଏମ୍ସି।
ଖଣ୍ଡଗିରି ମେଲା जो ହେବ, ତ this year और ତାକୁ ଡିସିପ୍ଲିନ୍ ୱେରେ ଆମେ କରିବା ପାଇଁ ଯାଉଛୁ। ମେନଲି ବିଏମ୍ସି ତରଫରୁ sanitation, street light, control room, proper CCTV arrangement और ପାର୍କିଂ ସୁବିଧା। ତ ଦୁଇଥର ଆମେ ସେଇ ଏରିଆ ବୁଲିଲୁ ପୁଲିସ और ଫାୟାର ସହିତ। ତ କେମିତି ହ୍ୟାସଲ୍ ଫ୍ରି ହେବ और ଡିସିପ୍ଲିନ୍ ମେଣ୍ଟେନ୍ ହେବ, ଇଏ ଆମର ଲକ୍ଷ୍ୟ ରହୁଛି। और ଏରିଆ ପୁରା ପ୍ରପର୍ କେମିତି ରିଅଲ୍ ଟାଇମ୍ରେ ଆମେ କ୍ଲିନିଂ କରିପାରିବ, ତାକୁ ନେଇକି ବି ଆମେ କାମ କରିଛୁ।
ମାଘ ସପ୍ତମୀ ମେଳା ନେଇ ରାଜ୍ୟ ତଥା ରାଜ୍ୟ ବାହାରର ସାଧୁସନ୍ଥ ଓ ବାବାଙ୍କ ଆଗମନ ହେଲାଣି। 1000ରୁ ଅଧିକ ସାଧୁସନ୍ଥ ଆସିବା ନେଇ ଯୋଜନା ହୋଇଛି। ବାବା ଓ ସାଧୁ ସନ୍ଥଙ୍କ ସ୍ୱତନ୍ତ୍ର ଭାବରେ ଟେଣ୍ଟ ବନ୍ଧା ହୋଇଛି। ପାହାଡ଼ ଉପରେ ଥିବା ଦେବସଭା ଅଞ୍ଚଳ ସାଧୁମାନେ ସଫା କରିଛନ୍ତି। ଉତ୍କଳ ପଞ୍ଚସଖା ଭାଗବତ ଆଖଡ଼ା ପକ୍ଷରୁ 9 ଦିନ ଧରି ହେବାକୁ ଥିବା ମେଳାରେ 1000ରୁ ଅଧିକ ସାଧୁସନ୍ଥ ଯୋଗଦେଇ ଆଧ୍ୟାତ୍ମିକ ଦିଗ୍ଦର୍ଶନ, ଐତିହ୍ୟ ଓ ସଂସ୍କୃତି ପରମ୍ପରା ଉପରେ ଜନସଚେତନା ସୃଷ୍ଟି କରିବେ। ବେଦ ପାଠ ସହିତ ଜାଗମରାଠାରୁ ଖଣ୍ଡଗିରି ପର୍ଯ୍ୟନ୍ତ ସଂକୀର୍ତ୍ତନ ଓ କଳସ ଶୋଭାଯାତ୍ରା କରାଯିବ। ପ୍ରତିଦିନ ସନ୍ଧ୍ୟାରେ ଧର୍ମ ଆଲୋଚନା ପ୍ରବଚକ ବିଶିଷ୍ଟ ଗବେଷକଙ୍କ ଦ୍ୱାରା ଅନୁଷ୍ଠିତ ହେବ ବୋଲି ଉତ୍କଳ ପଞ୍ଚସଖା ଭଗବତ ଆଖଡ଼ା ପକ୍ଷରୁ ସୂଚନା ଦିଆଯାଇଛି।
ଭାରତର ବିଭିନ୍ନ ପ୍ରାନ୍ତରୁ ନାଗା ସାଧୁସନ୍ଥମାନେ ଆଗମନ କଲେଣି ଏବଂ ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ସାଧୁସନ୍ଥମାନେ ବିଭିନ୍ନ ଗୁମ୍ଫା ଆଉ ଶିବିରରେ ଅସ୍ଥାୟୀ ଭାବରେ ରହିଲେଣି। ଏବଂ ଆମେ ସରକାର ମଧ୍ୟ ଏହି ବର୍ଷ ବହୁତ ଶୀଘ୍ର ଉତ୍ତମ ସେବା ପ୍ରଦାନ କରିଛନ୍ତି। ତାଙ୍କୁ ଆମ ସାଧୁମାନଙ୍କ ତରଫରୁ ଧନ୍ୟବାଦ।
और हिमालय से आए हैं। हिमालय में ही 6 महीना रहते हैं और नीचे मोटरसाइकिल से आते, भ्रमण करते हैं, 12 ज्योतिर्लिंग यात्रा करते हैं, यात्राएं करते हैं। हमारा उद्देश्य यही है कि जो हमारी संस्कृति है उसको याद रखो हमेशा। आसपास में जो मंदिर है उनमें जो है जाओ, भजन पूजा पाठ करो, भजन करो, स्वयं का समझो हम क्या है, हमारा उद्देश्य क्या है।
ସମସ୍ତ ସାଧୁସନ୍ଥମାନେ ଏ ବର୍ଷ ମୋତେ ମୁଖ୍ୟ ଦାୟିତ୍ୱ ଦେଇଛନ୍ତି। ଆଉ ସବୁଠାରୁ ମୁଖ୍ୟ ଆକର୍ଷଣ ରହିବ, ବିଶ୍ୱରେ ଏମିତି କେବେ କଳସ ଯାତ୍ରା ହେଇନଥାଏ, ଯେଉଁଟା ବେଳେ ଖଣ୍ଡଗିରିରେ କରାଯିବ। ଆଉ ଯେତେ ଜ୍ଞାନୀ ଗୁଣୀ ଲୋକ ସମସ୍ତଙ୍କୁ ଆବାହନ କରିଛୁ, ଏଠି ଉପସ୍ଥିତ ହେବେ। ଆଉ ସେମାନେ ନିଜର ଯେଉଁ ପ୍ରକାର ବୈଦିକ ସଂସ୍କୃତି ଆଉ ଆମର ଯେତେ ତାଙ୍କ ପାଖରେ ଧାର୍ମିକ ଗୁଣ ଅଛି, ସବୁ ଲୋକମାନଙ୍କୁ ଦେଖାଇବେ।
ଖଣ୍ଡଗିରି କୁମ୍ଭମେଳାକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।